ବିଶ୍ୱକପ୍ ହକିକୁ ଆଉ ମାତ୍ର 14 ଦିନ। ଜାନୁଆରୀ 13ରେ ଆରମ୍ଭ ହେବ ହକି ମହାକୁମ୍ଭ। ହକି ପ୍ରେମୀଙ୍କ ଭିତରେ ବଢ଼ିଯାଇଛି ହକି ଫିଭର। ବିଶ୍ୱକପ୍ ପୂର୍ବରୁ ଦୁଇ ହକି ତାରକା ଆଜି ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ଲିଲିମା ମିଞ୍ଜ ବିବାହ କରିଛନ୍ତି ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ଷ୍ଟାଲିନ୍ ଭିକ୍ଟରଙ୍କୁ। ସୁନ୍ଦରଗଡ଼ ରାଜଗାଙ୍ଗପୁରଠାରେ ଚର୍ଚ୍ଚରେ ଅନୁଷ୍ଠିତ ହୋଇଛି ଏହି ବିବାହ ଉତ୍ସବ। ଦୁଇ ହକି ଖେଳାଳି ସାଜିଛନ୍ତି ଜୀବନସାଥୀ। ଯେଉଁ ଜାଗାରେ ବିବାହ ହୋଇଛି ସେହି ସ୍ଥାନରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ବିବାହ ସମ୍ପନ୍ନ ହୋଇଗଲାଣି କି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ମନିକା, ହକି ୱାର୍ଲଡ କପ୍ ଯେତେ ଦିନ ପାଖଉଛି ସେତିକି ସେତିକି ହକି ପ୍ରେମୀଙ୍କ ମନରେ ହକିର ଫିଭର ବଢ଼ିବାରେ ଲାଗିଛି। ଆଉ ତାରି ଭିତରେ ସବୁଠୁ ଖୁସି ଖବର ଯେ ଦୁଇ ହକି ପୂର୍ବତନ ଆନ୍ତର୍ଜାତିକ ହକି ଖେଳାଳି ଲିଲିମା ମିଞ୍ଜ ଏବଂ ଷ୍ଟାଲିନ୍ ଭିକ୍ଟର ଜୀବନ ସାଥୀ ରୂପେ ନିଜ ନିଜକୁ ଚୟନ କରି ବାନ୍ଧି ହେଇସାରିଛନ୍ତି, ଅର୍ଥାତ୍ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଆମେ ଟିକେ ସେଇ ଚର୍ଚ୍ଚରେ ଅଛୁ ଯେଉଁ ଚର୍ଚ୍ଚ ଦୁହିଁଙ୍କ ବିବାହ ପରିସମ୍ପନ୍ନ ହେଇଛି, ସମାପ୍ତ ହେଇଛି ଏବଂ ଉତ୍ସବର ମାହୋଲ ମଧ୍ୟ ଆରମ୍ଭ ହେଇସାରିଛି। ମୁଁ ଟିକେ କ୍ୟାମେରା ପର୍ସନ ଦେଖେଇବି ଚର୍ଚ୍ଚର ଭିତର ଦୃଶ୍ୟ ଯେ ଦୁଇ ଜଣ ଯେଉଁ ଆମର ଆନ୍ତର୍ଜାତିକ ହକି ଖେଳାଳି ପୂର୍ବରୁ ଅନେକ ସୁନାମ ଦେଇଛନ୍ତି ଦେଶ ପାଇଁ, ହକି ପାଇଁ, ଏବଂ ହକିର ଏନ୍ତୁଶାଳ ହେଉଛି ସୁନ୍ଦରଗଡ଼। ସେଇ ମାଟିର ଦୁଇ ଖେଳାଳି, ଆନ୍ତର୍ଜାତିକ ସ୍ତରରେ ଖ୍ୟାତିନାମ ସମ୍ପନ୍ନ ଦୁଇ ଖେଳାଳି, ସେ ହେଲେ ଲିଲିମା ମିଞ୍ଜ ଏବଂ ଷ୍ଟାଲିନ୍ ଭିକ୍ଟର। ଦୁଇ ଜଣ ଆଜି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଉଭୟ ଉଭୟଙ୍କ ଜୀବନ ସାଥୀ ରୂପେ ମାନିଛନ୍ତି ଏବଂ ପ୍ରତିଜ୍ଞାବଦ୍ଧ କରିଛନ୍ତି ଯେ ଉଭୟ ଉଭୟଙ୍କ ଜୀବନ ସାଥୀ ରୂପେ। ଏବଂ ଯାହା ଖ୍ରୀଷ୍ଟ ଧର୍ମ ରୀତିରିବାଜ ଅଛି, ଯାହା ବ୍ୟବସ୍ଥା ଅଛି, ଯାହା ତାଙ୍କର ପ୍ରକ୍ରିୟା ଅଛି, ଫାଦର ସେମାନଙ୍କୁ ବିବାହ କରାଇଥିଲେ ଏବଂ ପ୍ରତିଜ୍ଞା ମଧ୍ୟ କରାଇଥିଲେ ଯେ ଯୀଶୁଙ୍କ ବାର୍ତ୍ତା ହେଲା ମଣିଷ ମଣିଷକୁ ଭଲ ପାଇବା ଆବଶ୍ୟକତା ରହିଛି, ମଣିଷ ମଣିଷକୁ ପ୍ରେମ ବାଣ୍ଟିବା ଆବଶ୍ୟକତା ରହିଛି। ଗୋଟେ ଭବ୍ୟ ପରିବେଶରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଇସାରିଛନ୍ତି। ନିଶ୍ଚିତ ଭାବରେ ହକି ପ୍ରେମୀଙ୍କ ପାଇଁ ଖୁସିର ଖବର। ଆଉ ଅଳ୍ପ ଦିନ ମାତ୍ର ରହିଲା ବିଶ୍ୱ ହକି କପ୍, ତାହା ମଧ୍ୟ ଭୁବନେଶ୍ୱର ଏବଂ ରାଉରକେଲା ଅନୁଷ୍ଠିତ ହେବ। ତା ପୂର୍ବରୁ ଦୁଇ ହକି ଖେଳାଳି, ପୂର୍ବତନ ହକି ଖେଳାଳି ଜୀବନ ସାଥୀ ରୂପେ ନିଜ ନିଜକୁ ବାନ୍ଧି ହେବା ନିଶ୍ଚିତ ଭାବରେ ଖୁସିର କଥା। ମନିକା,
ନିଶ୍ଚିତ ଭାବରେ ଆମେ ଏ ଦୃଶ୍ୟ ଚର୍ଚ୍ଚ ପରିସରରୁ ଦେଖିପାରୁଛୁ, କିନ୍ତୁ କିଏ କିଏ ଆସିଛନ୍ତି ପରିବାର ବର୍ଗ ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ରହିଛି ଉଭୟ ବିବାହ ବୋଧହୁଏ ସମ୍ପନ୍ନ ହୋଇସାରିଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଖ୍ରୀଷ୍ଟ ଧର୍ମ ଅନୁସାରେ ଯାହା ତାଙ୍କର ବ୍ୟବସ୍ଥା ଅଛି, ଯାହା ତାଙ୍କର ନୀତି ନିୟମ ଅଛି, ସେ ନୀତି ନିୟମ ସମ୍ପନ୍ନ ହୋଇସାରିଛି। ଉଭୟ ଉଭୟଙ୍କୁ ମୁଦି ପିନ୍ଧେଇ ସାରିଛନ୍ତି, ଉଭୟ ଉଭୟଙ୍କ ଜୀବନ ସାଥୀ ହେଇସାରିଛନ୍ତି, ଅର୍ଥାତ୍ ବିବାହ ବନ୍ଧନ ବାନ୍ଧି ହେଇସାରିଛନ୍ତି, ବିବାହ ଉତ୍ସବ ସରିସାରିଛି। ଏବଂ ଦୁଇ ପରିବାର ମଧ୍ୟ ଅଛନ୍ତି, ନୀଲିମାଙ୍କ ପରିବାର ଅଛନ୍ତି, ଷ୍ଟାଲିନଙ୍କ ପରିବାର ଅଛନ୍ତି ଏବଂ ତାଙ୍କର ଶୁଭେଚ୍ଛୁ ମଧ୍ୟ ଅଛନ୍ତି। ଏବଂ ଫାଦର ଯିଏକି ଯୀଶୁଙ୍କ ବାଣୀ ଶୁଣାଉଛନ୍ତି, ଯୀଶୁ ଗୋଟିଏ କଥା କହିଛନ୍ତି, ଏ ସଂସାର ହେଉଛି ପ୍ରେମମୟ ସଂସାର ହେବା ଦରକାର, ଉଭୟଙ୍କ ଭିତରେ ଗୋଟେ ପ୍ରେମ ଭାବ ମନୋଭାବ ରହିବା ଦରକାର ଏବଂ ଉଭୟଙ୍କ ପାଇଁ ନିଶ୍ଚିତ ଭାବରେ ଜୀବନ ସାଥୀ ଯେତେବେଳେ ହେଉଛନ୍ତି ପ୍ରତିଜ୍ଞାବଦ୍ଧ ହେବା ଦରକାର ଯେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସୁଖ ଦୁଃଖର ସାଥୀ। ମନିକା,
ନିଶ୍ଚୟ ହକି କ୍ଷେତ୍ରରେ ଯଦି ଦେଖିବା, ଲିଲିମା ମିଞ୍ଜ ଅନେକ ଗୁଡ଼ିଏ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ହିସାବରେ। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଆଗକୁ ହକି ଫିଭର ମଧ୍ୟ ଦେଖିବାକୁ ମିଳିବ, ସେଇ ସମୟରେ ତାଙ୍କର ଦବଦବାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ନୀଲିମା ମିଞ୍ଜ ପୂର୍ବତନ ହକି ଖେଳାଳି ଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସେ ରିଟାୟାର୍ଡ ହେଇସାରିଛନ୍ତି, କିନ୍ତୁ ତାଙ୍କର ଲମ୍ବା ରେକର୍ଡ ଅଛି ହକି ଜଗତରେ। ଦେଖନ୍ତୁ, 2016ରେ ସମର ଅଲିମ୍ପିକରେ ଯୋଗ ଦେଇଥିଲେ ନୀଲିମା ମିଞ୍ଜ, ଦେଶ ପାଇଁ ସୁନାମ ଆଣିଛନ୍ତି। ଏବଂ ଷ୍ଟାଲିନ୍ ଭିକ୍ଟରଙ୍କ କଥା କହିବା ଯଦି, ସେ ଅନେକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ନିଶ୍ଚିତ ଭାବରେ ଦୁଇ ଖେଳାଳିଙ୍କର ଲମ୍ବା ତାଲିକା ଅଛି ହକି ଜଗତ ପାଇଁ ଏବଂ ପ୍ରେରଣାଦାୟୀ ମଧ୍ୟ ଅନେକ ହକି ଖେଳାଳି ତାଙ୍କ ସବୁ ନେଇଛନ୍ତି ଏବଂ ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ ହକି ଖେଳାଳି।
ନିଶ୍ଚିତ ଭାବରେ ଏଭଳି ଦୁଇ ଜଣ ଅନ୍ତର୍ଜାତୀୟ ହକି ଖେଳାଳି ଉଭୟ ଉଭୟଙ୍କୁ ପ୍ରେମ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏବଂ ତାଙ୍କର ବିବାହ ଖ୍ରୀଷ୍ଟ ଧର୍ମ ଯେଉଁ ରୀତିନୀତି ରହିଛି ସେହି ହିସାବରେ ସମ୍ପନ୍ନ କରାଯାଇଛି।
ଏଇ ଦୁଇ ଜଣ ସେମାନଙ୍କର ମାର୍ଗଦର୍ଶୀ ପାଲଟିଛନ୍ତି।
ଆପଣ ଏ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।